ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି।
ପାଠକେ ଜାଣନ୍ତି, ଆମେ ତିନି ଭାଇ ଥିଲୁ। ସବୁଠୁ ବଡ଼ ଭାଇ ବିବାହ ହୋଇସାରିଥିଲେ। ମଝିଆ ଭାଇ ମୋଠୁ 2-3 ବର୍ଷ ବଡ଼ ଥିଲେ। ମଝିଆ ଭାଇର ମୋ ଦାଦାଙ୍କର ସାନ ପୁଅ ଯେ ମୋଠୁ ବର୍ଷେ ଖଣ୍ଡେ ବଡ଼ ଥିଲା, ତାର ଓ ମୋର ଏ ତିନି ଜଣଙ୍କର ତିନୋଟି ବିବାହ ଏକା ସାଙ୍ଗେ କରିଦେବା ପାଇଁ ମୁରବୀମାନେ ସ୍ଥିର କରିଥିଲେ। ଏଥିରେ ଆମର ଭଲମନ୍ଦ କଥା କିଛି ବିଚାର ହୋଇ ନଥାଏ। ଆମର ଇଚ୍ଛା ଅନିଚ୍ଛା କଥା ଧରି ହୁଏ ନାହିଁ। କେବଳ ବଡ଼ବଡ଼ିଆଙ୍କ ସୁବିଧା ଅସୁବିଧା କଥା ଓ ଖର୍ଚ୍ଚ କଥା ପଡ଼ିଥାଏ। ହିନ୍ଦୁ ସମାଜରେ ବିବାହ ଭଳି ଆଉ କୌଣସି ବିବାହ ନାହିଁ। ବରକନ୍ୟାଙ୍କ ମା ବାପା ବାହାଘର ପାଇଁ ବଡ଼ କଷ୍ଟ ପାଆନ୍ତି। ପଇସା ନଷ୍ଟ କରନ୍ତି ଏବଂ ସମୟ ନଷ୍ଟ କରନ୍ତି। ମାସ ମାସ ଆଗରୁ ଆୟୋଜନ ଆରମ୍ଭ ହୋଇଥାଏ। ଲୁଗାପଟା ତିଆରି ହୁଏ, ଗହଣା ଗଢ଼ା ହୁଏ, ବନ୍ଧୁବାନ୍ଧବଙ୍କୁ ଖୁଆଇବାର ଖର୍ଚ୍ଚର ଚିଠା ହୁଏ। ଖୁଆଇବା ପ୍ରକାରରେ ଜିଦ୍ ଜାଦ୍ ଲାଗେ। ସ୍ତ୍ରୀ ଲୋକମାନେ ଗଳା ଥାଉ ନଥାଉ ଗୀତ ଗାଇ ଗାଇ ତଣ୍ଟି ପକାନ୍ତି, ବେମାରରେ ମଧ୍ୟ ପଡ଼ନ୍ତି। ସାଇ ପଡ଼ିଶାଙ୍କ ଶାନ୍ତି ମଧ୍ୟ ଭଙ୍ଗ କରନ୍ତି। ପଡ଼ିଶା ବିଚରା, ତାର ପୁଣି ସେମିତି ବେଳେ ଦିନ ଆସିବ, ସେ ଡରରେ ଏସବୁ ଗୋଳମାଳ, ଅଇଁଠା ଶଙ୍କୁଡ଼ି ପ୍ରଭୃତି ଅସନା ସବୁ ଚୁପଚାପ ସହିଯାଏ। ଏସବୁ ଝିଞ୍ଝଟ ତିନିଥର କରିବା ବଦଳରେ ଥରେ ହେଲେ କେତେ ସୁବିଧା। ଖର୍ଚ୍ଚ ମଧ୍ୟ କମ୍ ହେଲେ ବାହାଘର ମଧ୍ୟ ଖୁବ୍ ଜମିବ। କାରଣ ତିନୋଟି ବାହାଘର ଏକ ସାଙ୍ଗରେ ହେଉଥିବାରୁ ଟଙ୍କା ପଇସା ବେପରୁଆ ଖର୍ଚ୍ଚ କରିହୁଏ। ଏଣେ ବାପା ଓ ଦାଦା ଉଭୟେ ବୁଢ଼ା ହୋଇ ଆସିଥିଲେ। ଆମେ ପୁଣି ତାଙ୍କର କୋଡ଼ପୋଛା ପିଲା। ତେଣୁ ଆମ ବାହାଘରରେ ଖୁବ୍ ଭାର ବେଭାର, ଦେଣ ନେଣ ମନୋବୃତ୍ତି ତାଙ୍କର ହେବାର ସ୍ୱାଭାବିକ ଥିଲା। ଏସବୁ ବିଚାରରୁ ତିନୋଟିଯାକ ବିବାହ ଏକାଠି କରିବା ସ୍ଥିର ହୋଇଥିଲା ଏବଂ ମୁଁ ଯେତିକି କହିଲି ସେଥିପାଇଁ ଆୟୋଜନ ଓ ସାମଗ୍ରୀ ସଂଗ୍ରହ କେତେ ମାସ ଧରି ହୋଇଥିଲା।
ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।